ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଆଜିର ଯେଉଁ ଭିଡ଼ିଓଟି ଅଛି ଆପଣମାନଙ୍କ ପାଇଁ, ଏଇଟା ଯେଉଁ ରାସନ କାର୍ଡ଼ କେମିତି ଆପଣ ଅନଲାଇନ୍ରେ ତିଆରି କରିପାରିବେ, ସୋ ଆପ୍ଲାଏ କରିପାରିବେ, ସେ ବିଷୟରେ ନେଇକି ମୁଁ ଏ ଭିଡ଼ିଓଟି ଆପଣମାନଙ୍କୁ ପାଖକୁ ନେଇଯାଉଛି। ସୋ ଏ ଭିଡ଼ିଓରେ ଟିକେ ଜାଣିବା ଦରକାର ହେଉଛି ଏଥିପାଇଁ କି ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସବୁ ଜିନିଷଟି ଆମର ଅନଲାଇନ୍ ହେଇସାରିଲାଣି। ତ ଆପଣମାନଙ୍କ ପାଖରେ ଯଦି ଅନଲାଇନ୍ର କିଛି ନଲେଜ୍ ନ ରହିବ କି ଆପଣମାନେ ଯଦି ୟା ବିଷୟରେ କିଛି ଜାଣିନଥିବେ, ଆପଣମାନେ ନିଜେ ଆପ୍ଲାଏ କରନ୍ତୁ କିମ୍ବା ଆପଣ ବ୍ରାଉଜିଂ ସେଣ୍ଟର ଯାଇକି ଆପ୍ଲାଏ କରନ୍ତୁ। ସୋ କିଛି ନା କିଛି ଆପଣ ଜାଣିଥିବା ଦରକାର, ଯାହାକି ଆପଣମାନେ ଏବେ ତ ସମସ୍ତଙ୍କ ପାଖରେ ରହିଛି ଆମର ସ୍ମାର୍ଟଫୋନ୍। ସୋ ସ୍ମାର୍ଟଫୋନ୍ରେ ଆପଣମାନେ ଏଥିରେ ଦେଖିଲେ ଆପଣମାନଙ୍କୁ କିଛି ବି ଚାର୍ଜ ଦେବାକୁ ପଡ଼ିବନି, ଆପଣମାନେ ଫ୍ରି ଅଫ୍ କଷ୍ଟରେ ଦେଖିପାରିବେ ଆଉ ଜାଣିପାରିବେ ୟା ବିଷୟରେ, ମାନେ କେମିତି ଆପ୍ଲାଏ କରାହୁଏ। ଆଉ ମୋ କନଫିଡେନ୍ସର ସହିତ କହିବି କି ଆପଣମାନେ ଏ ଭିଡ଼ିଓ ଯଦି ବିନା ସ୍କିପ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବେ, ତ ଆପଣମାନେ ନିଜେ ହିଁ ଆପ୍ଲାଏ କରିପାରିବେ ଆପଣଙ୍କ ଫୋନ୍ରେ। ସୋ ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକି ଧ୍ୟାନର ସହିତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖି ସାରିଲା ପରେ ଆପଣମାନେ କମେଣ୍ଟରେ ମୋତେ ଲେଖିଦେଇକି ଜଣେଇବେ କି ଆପଣମାନେ କେମିତି ଭିଡ଼ିଓ ଆପଣମାନଙ୍କ ପାଇଁ କେତେ ହେଲ୍ପଫୁଲ୍ ଥିଲା ଆଉ କେତେ ଭଲ ଲାଗିଲା, ଆପଣମାନେ ଆପ୍ଲାଏ କଲେ କି ନାହିଁ, ତ ଆପଣମାନଙ୍କର କେଉଁଠି ମାନେ ପ୍ରୋବ୍ଲେମ୍ ହେଲା, ତ ଆପଣମାନେ ମୋତେ କମେଣ୍ଟରେ ଲେଖିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ସେ ବିଷୟରେ ଭିଡ଼ିଓ ବନେଇବି, ନାହିଁ ତ ମୁଁ ଆପଣଙ୍କୁ ରିପ୍ଲାଏରେ କହିଦେବି। ତ ସେଥିପାଇଁ ଆପଣ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଯଦି ବି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ପରବର୍ତ୍ତୀ କ୍ଷେତ୍ରରେ ଯାହା ବି ଆମର ଭିଡ଼ିଓ ଆସିବ, ତ ଆପଣମାନେ ଫାଷ୍ଟ ତାକୁ ଦେଖିପାରିବେ, ଯାହାକି ଆମର ଜେନ୍ୟୁନ୍ ପ୍ରୋସେସ୍ ରହିବ। ତ ବର୍ତ୍ତମାନ ଆମର ଗୋଟିଏ ପ୍ରୋବ୍ଲେମ୍ ହେଉଛି କି ବହୁତ କମେଣ୍ଟ କରୁଛନ୍ତି କି ରାସନ କାର୍ଡ଼ ହେଉନି କି ପ୍ରୋସେସ୍ ଫାଷ୍ଟ ହେଉନି। କାରଣ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରନ୍ତୁ। ୟା ପୂର୍ବରୁ ଭିଡ଼ିଓ ବନେଇଥିଲି, ମୁଁ ବି ତାକୁ I ବଟନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ତ ଆପଣମାନେ ଆପ୍ଲାଏ କରନ୍ତୁ, ଆପ୍ଲାଏ କଲା ପରେ ତା'ର ପ୍ରୋସେସ୍ ହେବ। କାହିଁକିନା ଆମର ଏବେ ବର୍ତ୍ତମାନ ଆମର ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ଯାହାଫଳରେ କି କାମ ଟିକେ ସ୍ଲୋ ରହିବ କି ଇଲେକ୍ସନ୍ ପାଇଁ କାମ କିଛି ହୁଏନି। ତ ଯାହାର ହେଇଯିବ ହେଇଯିବ, ଯାହାର ନ ହେଇଥିବ ସେ ରହିବ, ପରବର୍ତ୍ତୀ କ୍ଷେତ୍ରରେ ହେବ। କିନ୍ତୁ ଆପଣମାନେ ଆପ୍ଲାଏ କରନ୍ତୁ। ତ ସେଥିପାଇଁ ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍ ହେଉ, ଆପଣ ଯେକୌଣସି ବ୍ରାଉଜରକୁ ଯାଇକି ଆପଣ ଫୁଡ଼୍ ଓଡ଼ିଶା ଯେଉଁ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ମୁଁ ତା'ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ସେଠୁ ଯାଇକି ଆପଣ ଯାଇପାରିବେ ଡାଇରେକ୍ଟ। ତ ତାପରେ ଆପଣମାନେ ଏଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ରହିବ। ତ ତା'ର ଟୋଲ୍ ଫ୍ରି ନମ୍ବର ଅଛି, ଯେଉଁଟାକି ଏଇଥିରେ ଆପଣମାନେ ଯାହା ବି ଡିଟେଲ୍ସ, ଯାହା ବି ଡାଉଟ୍ ରହିବ, ଏଥିରେ ଆପଣ ଫୋନ୍ କରିକି ପଚାରିପାରିବେ, କ୍ଲିୟରାନ୍ସ ନେଇପାରିବେ। ତ ଏବେ ତ ଆପଣମାନେ ସମସ୍ତେ ଜାଣିଥିବେ କି ଆମର ବର୍ତ୍ତମାନ ସୁଦ୍ଧା ସେଟା One Nation One Ration Card ଏବେ ଲାଗୁ ହେଇଯାଇଛି କି ଆପଣମାନେ ରାସନ କାର୍ଡ଼ ଯଦି ବି ଥିବ, ଆପଣମାନେ ସରକାରୀ ସାହାଯ୍ୟ ପାଇପାରିବେ ଯେଉଁଠି ବି ଥିଲେ। ତ ସେଥିପାଇଁ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବନି, କେବଳ ରାସନ କାର୍ଡ଼ ବନେଇବା ପାଇଁ ପଡ଼ିବ। ଏଇଠିକି ଆସିଲା ପରେ ଆପଣମାନେ ଯେଉଁ କେଉଁଠିକି ଯିବେ ନା, ଏଇଠି ଆମର ଯେଉଁ ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଅଛି, ଆପଣ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏଇ ଯେଉଁ ନେକ୍ସଟ ପେଜ୍କୁ ଗଲା ପରେ ଆପଣମାନେ ଏଇଠି ଦେଖନ୍ତୁ, ବହୁତ ସାରା ଅପସନ୍ ପାଇପାରିବେ। NFS ଯେଉଁଟା ଅଛି ଆଉ SFS ଯେଉଁଟା ଆମର ନ୍ୟାସନାଲ୍ ଫୁଡ଼୍ ଅଛି ଆଉ ଏଇଟା ଆମର ଷ୍ଟେଟ୍ ଫୁଡ଼୍। ତ ଏଠି ଆପଣମାନେ ଦେଖନ୍ତୁ, ଏଥିରେ ଯେଉଁ ଅପସନ୍ ମିଳୁଛି, ଏଥିରେ ବି ସେମ୍ ଅପସନ୍ ମିଳୁଛି। ତ ଗୋଟେ ଆମର ରହୁଛି ସେଣ୍ଟ୍ରାଲ ଲେବୁଲର, ଯେଉଁଟାକି ଆମର କେନ୍ଦ୍ର ସରକାର, ଆଉ ଗୋଟେ ଆମର ରହିଲା ଷ୍ଟେଟ୍ ଲେବୁଲର, ରାଜ୍ୟ ସରକାରଙ୍କର। ତ ଆପଣମାନେ କେନ୍ଦ୍ର ସରକାର ଯେଉଁ NFS ଅଛି, ସେଇଥିରେ ଆପଣମାନେ କରିବେ। ତ ଆପଣମାନେ ଏଠି କ'ଣ କରିବେ ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼, ଏଠି ଆପ୍ଲାଏ ଯେଉଁମାନେ କରିବା ପାଇଁ ନୂଆ ଚାହୁଁଥିବେ, ତ ସେଇଟା ତାରି ଉପରେ କ୍ଲିକ୍ କରିବେ। ଆଡ଼ିସନାଲ୍ ମେମ୍ବର, ଯେଉଁମାନେ ଆଡ଼୍ କରିବା ପାଇଁ ମେମ୍ବର ଚାହୁଁଥିବେ, ତ ଆଡ଼୍ ମେମ୍ବର କରିବେ। ଆଉ ଯେଉଁମାନେ ମେମ୍ବର କାଟିବା ପାଇଁ ଚାହୁଁଥିବେ, ତ ମେମ୍ବର ଏଠି ଡିଲିଟ୍ କରିବେ। ତ ଡାଉନଲୋଡ଼ ରାସନ କାର୍ଡ଼ ଆପଣ ଏଇଠି କରିପାରିବେ। ତ ଆଉ ଟ୍ରାନ୍ସଫର୍ ମେମ୍ବର, ଯେଉଁମାନେ ଟ୍ରାନ୍ସଫର୍ ଅଲଗା ଜାଗାରେ ଅଛି, ମନେ କରନ୍ତୁ ଶାଶୁ ଘରୁ ପଳେଇ ଆସିଛନ୍ତି ନା ବାପା ଘରୁ ପଳେଇ ଆସିଛନ୍ତି ଶାଶୁ ଘରକୁ, ସେଠି ତାଙ୍କ ନାମ ଅଛି, ସେଠୁ ଟ୍ରାନ୍ସଫର୍ କରିବାକୁ ଚାହିଁବେ ଏଠିକି, ତ ଏଇଥିରେ କରିବେ, ଆପଣ କରିପାରିବେ। ଆଉ ଟ୍ରାନ୍ସଫର୍ ଫ୍ୟାମିଲି କଲେ ଟ୍ରାନ୍ସଫର୍ ଫ୍ୟାମିଲି ବି ଡାଇରେକ୍ଟଲି କରିପାରିବେ। ତ ଏଇ ସାରା ଅପସନ୍ ଭିତରେ ଆପଣମାନେ କ'ଣ କରିବେ? ଆପ୍ଲାଏ ନ୍ୟୁ ରାସନ କାର୍ଡ଼। ତ ଆମେ ଆପ୍ଲାଏ କେମିତି କରିବା ସେ ବିଷୟରେ ଆଲୋଚନା କରିବା ନା। ତ ଆମେ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଆସିଯିବ, ଗୋଟେ ଫର୍ମଟେ ଏଇଭଳିଆ ଗୋଟେ ଆସିଯାଉଛି ଇଣ୍ଟରଫେସ୍ ଆପଣମାନଙ୍କ ପାଖରେ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯେଉଁମାନେ ବି ଆପଣମାନେ ମୋବାଇଲ ନମ୍ବର ଆଡ଼୍ କରିନାହାନ୍ତି, ଆପଣମାନଙ୍କର ବ୍ଲକକୁ ଯାଇକି ଆପଣମାନେ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଆଡ଼୍ କରିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ପରବର୍ତ୍ତୀ କ୍ଷେତ୍ରରେ ବହୁତ କିଛି ହେଲ୍ପଫୁଲ୍ ହେଇପାରିବ। ଆପଣମାନେ ନିଜେ କିଛି ନା କିଛି କାମ କରିପାରିବେ। ଏବେ ମୋବାଇଲ ନମ୍ବର ନହେଲେ ଆଉ ଅନଲାଇନ୍ କାମ ହେଉନି ରାସନ କାର୍ଡ଼ରେ। ତ ଆପଣମାନେ ମୋବାଇଲ ନମ୍ବରଟା କରିବାଟା ନିହାତି ଆବଶ୍ୟକ। ତ ଏଥିରେ ବି ଆପଣମାନେ ମୋବାଇଲ ନମ୍ବରଟା ଦେବେ, ଯେଉଁଟାକି ଆପଣମାନଙ୍କର ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଥିବ, ମେସେଜ୍ ଆସୁଥିବ, ଚାଲୁଥିବ। ଆଉ ତ ଇନଭ୍ୟାଲିଡ଼ ମୋବାଇଲ ନମ୍ବର ଦେବେ ନାହିଁ।
ଯେଉଁଟାକି ଆପଣମାନଙ୍କୁ ପରବର୍ତ୍ତୀ କ୍ଷେତ୍ରରେ ପ୍ରୋବ୍ଲେମ୍ ହେବ। ତ ଆପଣମାନେ ଏଠି କ'ଣ କରିବେ ନା, "Click here to fill application" ଉପରେ କ୍ଲିକ୍ କରିଦେବେ। Click here to application ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସୁଛି। ଆପଣମାନଙ୍କୁ ଚାରୋଟି ଷ୍ଟେପ୍ ବାଇ ଚାରୋଟି ଷ୍ଟେପ୍ରେ ଆପଣ ଫିଲ୍ କରିତେ ପଡ଼ିବ। ଆଡ୍ରେସ୍ ଡିଟେଲ୍ସ ରହିବ, ରାସନ କାର୍ଡ଼ର ଯେଉଁ ଇଏ ରହିବ ଡିଟେଲ୍ସ ଏଇଟା ରହିବ, ରାସନ କାର୍ଡ଼ EPS details ରହିବ, ଆଉ ଡିଟେଲ୍ସ ଆପଣ ଫ୍ୟାମିଲି ମେମ୍ବର ଡିଟେଲ୍ସ ରହିବ। ଏଠି ଆପଣଙ୍କର ଅଦର ଇନଫର୍ମେସନ୍ ରହିବ। ଅଦର ଇନଫର୍ମେସନ୍ରେ ଆପଣମାନଙ୍କୁ ବେଶୀ କିଛି ଫିଲ୍ କରିବା ପାଇଁ ପଡ଼ିବ ନାହିଁ, କାରଣ ଆପଣମାନେ ଦେଖିବେ, ଯେଉଁଠି ଆପଣଙ୍କର ଷ୍ଟାର୍ ଚିହ୍ନ ରହିଛି, ଏଇ ଯେଉଁ ନାଲି ଷ୍ଟାର୍ ଚିହ୍ନ ଅଛି, ଆପଣମାନେ ସେଇଠି ଷ୍ଟାର୍ ଚିହ୍ନଟା ଆପଣ ସେଇଟା ଫିଲ୍ କରିବାକୁ ବାଧ୍ୟ। ଆପଣମାନେ ମୋବାଇଲ୍ ନମ୍ବରଟା ଏଠି ଦେବେ ଲାଷ୍ଟରେ। ତ ଆଉ ଏଠି ଆପଣମାନଙ୍କୁ ବେଶୀ କିଛି ଫିଲ୍ କରିବା ପାଇଁ ପଡ଼ିବନି। ତ ଆପଣମାନେ ଏଠି ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିକି ଆପଣମାନେ ଏଠି ସିରିଏଲ୍ ୱାଇଜ୍ ଆପଣଙ୍କର ଆଡ଼୍ ମେମ୍ବରରେ ଆପଣ ଏଠି ନାମ ଲେଖିଦେବେ। ନାମ ଲେଖିଲା ପରେ ଏଠି ଜେଣ୍ଡର ସିଲେକ୍ଟ କରିଦେବେ। ଡେଟ୍ ଅଫ୍ ବାର୍ଥ ଲେଖିଲା ପରେ ସିଏ ଆପଣଙ୍କ ରିଲେସନ୍ରେ କ'ଣ ହେବେ, ଯାହାର କାର୍ଡ଼ଙ୍କର ଅଛି ତାଙ୍କ ରିଲେସନ୍ରେ କ'ଣ ହେବ। ଆଉ ଏଇଟା ଯେଉଁ ଅଛି ଆପଣ ଏପିକ୍ ନମ୍ବର, ଏଇଟା ରହିଛି ଆମର ଭୋଟର ନମ୍ବର, ଆଧାର ନମ୍ବର। ଆଧାର ନମ୍ବରଟା ଦେଇଦେବେ, ସବୁଠୁ ବେଟର୍ ହେବ। ଆଉ ଏଠି ତାଙ୍କର ଫାଦର ନେମ୍ ଲେଖିଦେବେ। ଆଉ ଯଦି ତାଙ୍କ ସ୍ତ୍ରୀ ଥିବ ତ ସେଇଟା ଲେଖିବେ, ନାହିଁ ତ ନାହିଁ, ସେଟା ଅଧିକକୁ। ତ ଆପଣମାନେ ଏତିକି କରିବେ। ଆଉ ରାସନ କାର୍ଡ଼ ଏଠି ଯେଉଁ ଅଛି, ଆପଣମାନେ ଏଠି RC type select କରିନେବେ। ଆପଣମାନେ ଅନ୍ତର୍ଦୟରେ ଚାହିଁବା, ଅନ୍ତର୍ଦୟରେ ପାଇବା ପାଇଁ ଚାହୁଁଛନ୍ତି କି ଆପଣମାନେ APLରେ ପାଇବା ପାଇଁ ଚାହୁଁଛନ୍ତି କି ଆପଣ BPLରେ ପାଇବା ପାଇଁ ଚାହୁଁଛନ୍ତି, ଆପଣ BPL select କରିନେବେ। BPL select କଲା ପରେ ଆପଣମାନେ ଏଇଠି କେତେ କେଜି ଆପଣମାନେ ଦେଖନ୍ତୁ, ଫାଷ୍ଟ ଆପଣ ଆଡ୍ରେସ୍ ଡିଟେଲ୍ସ ଫିଲ୍ କଲା ପରେ ଆପଣମାନେ ନେକ୍ସଟ ଯେଉଁ ରାସନ କାର୍ଡ଼ ଆଉ FAPS ଡିଟେଲ୍ସକୁ କ୍ଲିକ୍ ଯିବେ ଯେତେବେଳେ, ସେତେବେଳେ ଆପଣମାନେ ଏଇଠି ଦେଖନ୍ତୁ, ଅନ୍ତୋଦୟ ଯୋଜନା ଯେଉଁଟା ଆପଣମାନେ ସିଲେକ୍ଟ କରିବେ, ତ ଏଠି ଆପଣଙ୍କର ଗହମଟା ରହିବ ନାହିଁ। ତ ଗହମଟା କେବଳ ଅନ୍ତର୍ଦୟରେ ଆପଣମାନେ 35 କେଜି ଚାଉଳ ପାଇପାରିବେ। ତ ଏଇଠି ଆପଣମାନେ କେବଳ BPL select କଲା ପରେ ଏଇଠି ଆପଣ କେତେ କେଜି ଚାଉଳ, କେତେ କେଜି ଗହମ ଆଉ ଆପଣଙ୍କର ଯେଉଁ କିରୋସିନ କେତେ ଚାହିଁବେ, ତ ଆପଣମାନେ ସେଇଠି ସିଲେକ୍ଟ କରିନେବେ। 5 କେଜି ଲେଖାଏଁ ଏଇଠି ଆପଣ ସିଲେକ୍ଟ କରିନେଇକି ଯଦି ଆପଣମାନେ ଚେଞ୍ଜ କରିବାକୁ କିଛି ଚାହୁଁଥିବେ, ତ ଲାଷ୍ଟରେ ଆପଣ ଚେଞ୍ଜ କରିପାରିବେ। ତ ତାପରେ ଲାଷ୍ଟକୁ ଆପଣ ଏତିକି କଲା ପରେ ଆପଣମାନେ ଏଠି ଖାଲି ଆପଣଙ୍କର ସବମିଟ୍ କରିଦେବେ, ହେଲା କି? ସବମିଟ୍ କଲା ପରେ ଏଠି ଯେଉଁ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଗୋଟେ ଆସିଯିବ, ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟେ ପ୍ରିଣ୍ଟ କରିକି ରଖିବେ, ଯେଉଁଟାକି ଆପଣମାନଙ୍କୁ ଫ୍ୟୁଚରରେ ହେଲ୍ପଫୁଲ୍ ହେବ। ଗୋଟେ ନମ୍ବରରେ ଆପଣ ଟ୍ରାକ୍ କରିପାରିବେ କେତେ ବାଟ ଗଲା, ଆଉ ସେଇଟାକୁ ନେଇକି ଆପଣମାନେ ବ୍ଲକରେ ବି ଦେଖେଇକି ଆପଣମାନେ କାମ କରିପାରିବେ। ତ ମୁଁ ତ ଫିଲ୍ କରିନି, ଏଇଟା ଆପଣଙ୍କୁ କହିଦେଲି ପ୍ରୋସେସ୍। ତ ଆପଣମାନେ ଏମିତି ହିଁ କରନ୍ତୁ, କିଛି ଅସୁବିଧା ନାହିଁ। ଯାହା ବି କିଛି ପ୍ରୋବ୍ଲେମ୍ ହେବ, ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ହେଲ୍ପ କରିବି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଯଦି ବି ଆପଣମାନଙ୍କର ଫିଲ୍ କରିକି କରିବା ପାଇଁ ଚାହୁଁଥିବେ, ତ ଆପଣମାନେ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ମାନେ ଫିଲ୍ କରି ଗୋଟି ଗୋଟି କରି ଆପଣମାନଙ୍କୁ କହିଦେବି। ତ ଏଇଟା କଲା ପରେ ଏତିକି ଆପଣମାନଙ୍କର ରାସନ କାର୍ଡ଼ ପାଇଁ ଆବେଦନ ହେଇଯିବ। ଆପଣମାନଙ୍କର ଫ୍ୟୁଚର୍ ପ୍ରୋସେସ୍ ହେଇକି ଆପଣମାନେ ରାସନ କାର୍ଡ଼ ପାଇପାରିବେ। ଯଦି ବି ଆପଣମାନଙ୍କୁ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।